ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ନାଟ୍ୟକାର ଜଗମୋହନ ଲାଲଙ୍କ 181ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ଯୋଗଦେଇ ନାଟ୍ୟକାରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ ରାଧାକାନ୍ତ ରଙ୍ଗମଞ୍ଚ ମାହାଙ୍ଗାର ଇତିହାସ ଓ ଓଡ଼ିଶା ଭାଷାର ପ୍ରଥମ ନାଟକ ବାବାଜୀର ନାଟ୍ୟକାର ଜଗମୋହନଙ୍କ କୃତିତ୍ୱ ଉପରେ ବକ୍ତବ୍ୟ ଦେଇଥିଲେ। ମାହାଙ୍ଗା ସାରସ୍ୱତ ସେବା ମଞ୍ଚର ସଭାପତି ଭାବଗ୍ରାହୀ ରାଉତଙ୍କ ଅଧ୍ୟକ୍ଷତାରେ ଏହି ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ପୁସୁଗୁଡ଼ା ପଞ୍ଚାୟତ ପେଟା ଗ୍ରାମରେ ଖଣି ମାଲିକ ବେଣୁଗୋପାଳ ରାୟଙ୍କୁ ଅଜଣା ବ୍ୟକ୍ତିଙ୍କ ଧମକ। 5 ଜଣ ଦୁର୍ବୃତ୍ତ ତାଙ୍କୁ ଫୋନ୍ କରି 50 ଲକ୍ଷ ଟଙ୍କା ମାଗିବା ସହ ନଦେଲେ ହତ୍ୟା କରିବୁ ବୋଲି ଧମକ ଦେଇଛନ୍ତି। ଏନେଇ ଖଣି ମାଲିକ ଜଣକ ମାଲକାନଗିରି ଏସ୍ପିଙ୍କୁ ଜଣାଇବା ପରେ ମୋଟୁ ଥାନା ଅଧିକାରୀ ଆଇଆଇସି ରଘୁନାଥ ମାଝୀ ତଦନ୍ତ କରି 5 ଜଣଙ୍କୁ କାବୁ କରିବା ସହ କୋର୍ଟ ଚାଲାଣ କରିଛନ୍ତି।
ଆମ ଥାନାରେ ଗତ 22 ତାରିଖ ଦିନ ଗୋଟେ କେସ୍ ହେଇଛି, ଯେଉଁଟାକି କେସ୍ ନମ୍ବର ହେଉଛି 76, ଦଫା ହେଉଛି 507 ଆଉ 386 ଆଇପିସିରେ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାହସପୁର ପଞ୍ଚାୟତରେ ଝାଡ଼ତା ଛକ ନିକଟରେ ଭାରତ ପେଟ୍ରୋଲିୟମ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡା ଯୋଗଦେବା ସହ ମାଲିକ ଜୟନ୍ତ କୁମାର ପଣ୍ଡା, ଯୁବ ନେତା ପ୍ରଦୀପ ଜେନା, ଅଶ୍ୱିନୀ କୁମାର ମହାପାତ୍ର, ଗିରୀଶ ଚନ୍ଦ୍ର ଦାସ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଧୀନ ନାହା ଗ୍ରାମରେ ଘଟିଛି ଏକ ଅକଥନୀୟ ଘଟଣା। ହାଡ଼ିବନ୍ଧୁ ଜେନା ନାମକ ଜଣେ ବୃଦ୍ଧ ଦୀର୍ଘ 2.5 ମାସ ହେବ ଆନନ୍ଦପୁର ଚିକିତ୍ସାଳୟ ବାରଣ୍ଡାରେ ପଡ଼ି ରହିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କ ଉପରେ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ିପାରିନାହିଁ। ଏନେଇ ମେଡିସିନ ଖାଇବାରେ ବହୁ କଷ୍ଟ ଅନୁଭବ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ନା କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ିଛି, ନା ତାଙ୍କ ଦୁଃଖ ଦୁର୍ଦ୍ଦଶା କମ୍ ହୋଇପାରିଛି। ଏନେଇ ଐଶ୍ୱର୍ଯ୍ୟା ଫାଉଣ୍ଡେସନ ତରଫରୁ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହ ହାଡ଼ିବନ୍ଧୁ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ଲାଗି ଉଦ୍ୟମ କରି ରଖିଛନ୍ତି।
ମୁଁ ହେଉଛି ଐଶ୍ୱର୍ଯ୍ୟା। ଆମର ଅର୍ଗାନାଇଜେସନର ନାଁ ହେଉଛି ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଏଜେନ୍ସି। ଆଉ ମଉସାଙ୍କର ଟ୍ରିଟମେଣ୍ଟ ପାଇଁ ଆମେ ଯେତେବେଳେ ଜାଣିଲୁ, ତାଙ୍କ ଘରେ ତ କେହି ନାହାନ୍ତି, ତାଙ୍କର ଧରମ ପୁଅ, ତାଙ୍କୁ ବି ବହୁତ ଥର ଇନଫର୍ମ କଲା ପରେ ବି କେହି ବି ପ୍ରେଜେଣ୍ଟ ରହିଲେନି। ବାଧ୍ୟ ହେଇକି ଆମ ଅର୍ଗାନାଇଜେସନ ତରଫରୁ ଆମେ ହାତ ବଢ଼େଇଲୁ। ଆମର ଏ ପ୍ରୟାସ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ।
କେତେ ଦିନ ହେଲା ମଉସା ଏଠି ରହିଲେଣି?
ମଉସା ତ 2.5 ମାସ ହେଲା ପଡ଼ିକି ଥିଲେ ଏଠି, ପ୍ରାୟ 2.5 ମାସ ହେଇଯିବ। କିନ୍ତୁ ଆମେ ନେବାର ଏଇଟା 10 ଦିନ 15 ଦିନ ପାଖାପାଖି ହେଇଯିବ ଟ୍ରିଟମେଣ୍ଟ କରେଇବାର।
ମାଲକାନଗିରି ଜିଲ୍ଲା ସଦର ମହକୁମାର ସାଇ ବୁକ୍ ଷ୍ଟଲ୍ ଭବନରେ ପତଞ୍ଜଳି ଯୋଗପୀଠ ହରିଦ୍ୱାର ତରଫରୁ 25ତମ ଦିବସୀୟ ସହଯୋଗ ପ୍ରଶିକ୍ଷଣ ଶିବିର ସମାପ୍ତ ହୋଇଯାଇଛି। ପତଞ୍ଜଳି ଜିଲ୍ଲା ଅଧ୍ୟକ୍ଷ ଅରୁଣ ଦୁରୁକା ଦ୍ୱାରା ପରିଚାଳନା କରାଯାଇଥିଲା। ଯୋଗ ଦ୍ୱାରା ଆମ ଶରୀରର ରୋଗମୁକ୍ତ ହେବ ଏବଂ ସବୁ ସତ କାର୍ଯ୍ୟ କରିବାକୁ ଇଚ୍ଛା ହେବ ଓ ସତ୍ ମାର୍ଗରେ ଚାଲିବା ପାଇଁ ଆମ୍ଭକୁ ପ୍ରେରଣା ମିଳିବ ବୋଲି ଅତିଥିମାନେ କହିଥିଲେ।
ଏଇଟା ସବୁଠୁ ବଡ଼ ଖୁସିର କଥା ଆମ ସମସ୍ତଙ୍କ ପାଇଁ ତଥା ଜିଲ୍ଲା ପାଇଁ। ଦୀର୍ଘ 25 ଦିନ ହେଲା ଏଇଠି ପତଞ୍ଜଳି ଯୋଗ ଶିବିର ଯେଉଁଟା ଆୟୋଜନ କରାଯାଇଥିଲା, ବିଶେଷ କରି ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବ୍ୟକ୍ତିଗତ ଭାବେ ମୁଁ ଧନ୍ୟବାଦ ଦେବି ଏହାର ଯେଉଁମାନେ ସଂଯୋଜନା କରି ସଂଗଠନ କରିଛନ୍ତି।
ଯୋଗର ଅସଲ ଉଦ୍ଦେଶ୍ୟ ହେଉଛି ଆତ୍ମା ପରମାତ୍ମାକୁ ମିଳନ କରିବା। ଏ ଆତ୍ମା ପରମାତ୍ମା ମିଳନରେ ଯେଉଁ ସୁଖଦ ଅନୁଭୂତି ହୁଏ, ତାହା ଆମ ଜୀବନକୁ ଶୃଙ୍ଖଳିତ କରିଦିଏ।
ପୁଣି ରାସ୍ତାକୁ ଓହ୍ଲାଇଲେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ବାଳଙ୍ଗ ଗ୍ରାମରେ। ଏଠାରେ ଥିବା ରାଜପଥରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଧାନ ଜମିରେ ପାଣି ମାଡ଼ି ଯାଉଛି। ଫଳରେ ଧାନ ଜମିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ଗ୍ରାମର ଚାଷୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଫଳରେ ଚାଷୀମାନେ 4 ଘଣ୍ଟା ଧରି ରାଜପଥକୁ ବନ୍ଦ ରଖିଥିଲେ, ଯାହାକୁ ନେଇ ଆଜି ସୋର ଅତିରିକ୍ତ ତହସିଲଦାର ଲିପ୍ସା ରାୟ ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି।
ମୋ ନାଁ ଦୁର୍ଯ୍ୟୋଧନ ବେହେରା, ଶିମୁଳିଆ ଗ୍ରାମବାସୀ।
କ'ଣ ହେଇଛି? ରାସ୍ତା କାହିଁ ଅବରୋଧ କରୁଛନ୍ତି?
ରାସ୍ତା ଆମେ ଅବରୋଧ କରିବାର କାରଣ ହେଉଛି କ'ଣ, ଆମର ଉତ୍ତର ପଟ ସାଇଡ଼ର ଡ୍ରେନେଜ କ୍ଲିୟରାନ୍ସ ନାହିଁ। ଏ ବିଷୟରେ ଆମେ କେତେ ବାର କଲେକ୍ଟର, ତହସିଲଦାର ସମସ୍ତଙ୍କୁ କୁହାହେଇଛି, ଏପର୍ଯ୍ୟନ୍ତ କିଛି ସେମାନେ ବ୍ୟବସ୍ଥା କରୁନାହାନ୍ତି। ଯାହାଫଳରେ ଜଳଟା ଜମି ରହୁଛି। ବିଶେଷ ଜଳ ଜମିଲା ଏଇ ଯେଉଁ ବୁଲୁବୁଲୁ ବାତ୍ୟା ହେଲା, ଜଳ ଜମି ଆପଣମାନେ ସମସ୍ତଙ୍କୁ ମାଲୁମ ଅଛି, କିଆରି ସବୁ ଜୁଡ଼ୁବୁଡ଼ୁ ହେଇକି ଧାନ ତାର ତଳ ଶୁଇକି ପଚିଗଲାଣି।
ଆଜ୍ଞା।
ମୋର ପରିଚୟଟା ମନୋରମା ନାୟକ।
ଶିମୁଳିଆ।
କ'ଣ ହେଇଛି ଏଠି? କାହିଁ ଧାରଣାରେ ବସୁଛନ୍ତି?
ଆମର ଧାରଣାରେ ବସିଛୁ ବୋଲି କୁଆମାର ପାଖରେ ଯୋଉ ପୋଖରୀଟା ଅଛି, ସେ ପୋଖରୀଟା
ପାଣି ସମସ୍ୟା। ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ମୋ ସୋର ବ୍ଲକର ବର୍ତ୍ତମାନ ଆମେ ଅଛୁ ବାଳଙ୍ଗ ଛକରେ। ବାଳଙ୍ଗ ଛକରେ ଶତାଧିକ ଚାଷୀମାନେ ଦୀର୍ଘ ସମୟ ଧରିକି ରାସ୍ତା ଅବରୋଧ କରୁଛନ୍ତି, ଯାହାଫଳରେ ଚାଷୀଙ୍କ ପାଖରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଚାଷୀଙ୍କର ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଯେ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନେଜ୍ ନାହିଁ, ଯାହାଫଳରେ ପାଣି ମାନେ ଜମି ରହୁଛି। ସେଥିପାଇଁ ଚାଷୀମାନେ ରାସ୍ତା ଅବରୋଧ କରୁଛନ୍ତି। ମୁଁ କେବଳ ଅନନ୍ତପୁର ଫାଣ୍ଡିର ଦୁଇ ଜଣ କନେଷ୍ଟବଳ ଆସି ମାନେ ଜଷ୍ଟ ପହଞ୍ଚିଛନ୍ତି। ଲାଇଭ୍ ଓଡ଼ିଶା, ସୋରରୁ ଧୀରେଶ ଚନ୍ଦ୍ର ବେହେରା।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।